ଆଉ କିଛି ସମୟ ପରେ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପାକ୍ ଅଧିକୃତ କାଶ୍ମୀରରୁ ଆସି ଭାରତରେ ଅବସ୍ଥାପିତ ପରିବାରକୁ ଆଶ୍ୱସ୍ତି। ପାକିସ୍ତାନକୁ ଦେଶାନ୍ତରିତ ହେବାକୁ ଥିବା ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରିବାରର ଛଅ ସଦସ୍ୟଙ୍କୁ ଜବରଦସ୍ତି ନିଆଯାଇଥିଲା ଅଟାରୀ ୱାଘା ବର୍ଡର। ହାସଲ କରିଥିଲେ ଭାରତୀୟ ପାସପୋର୍ଟ, ଆଧାର କାର୍ଡ ଓ ଭୋଟର ଆଇଡି। ପହଲଗାଁव ଆକ୍ରମଣର ଏନ୍ଆଇଏ ତଦନ୍ତ ଜାରି। ଘଟଣାସ୍ଥଳରେ ଛାନଭିନ କଲେ ଏନ୍ଆଇଏ ମୁଖ୍ୟ। ଷଡ଼ଯନ୍ତ୍ର ମୂଳରେ ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଥିବା ସୂଚନା। ସେପଟେ ଉତ୍ତରପ୍ରଦେଶର ସାହାରନପୁରରେ ବାୟୁସେନାର ଯୁଦ୍ଧାଭ୍ୟାସ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟଙ୍କ ନୋଟିସ୍। ମାମଲାର ଯଥାର୍ଥତା ଓ ନିରପେକ୍ଷ ତଦନ୍ତକୁ ଦେଲେ ଗୁରୁତ୍ୱ। ଆସନ୍ତା ମେ 8ରେ ପରବର୍ତ୍ତୀ ଶୁଣାଣି। 2014ରେ ଦୁର୍ନୀତି ନେଇ ହୋଇଥିଲା ମାମଲା। ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ରେ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗ। ନ୍ୟାୟସଙ୍ଗତ ପରୀକ୍ଷା ପ୍ରଣାଳୀ ଦାବିରେ ଆଶାୟୀଙ୍କ ପ୍ରତିବାଦ। ପୁନଃ ପରୀକ୍ଷା ଲାଗି ପରୀକ୍ଷାର୍ଥୀଙ୍କୁ 15 ଦିନ ସମୟ ଦେବାକୁ ନେଇ ଉଠାଇଲେ ଆପତ୍ତି। ଭୁଲ ଲାଗି କର୍ତ୍ତୃପକ୍ଷଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ବୟସ ସୀମା 32ରୁ 42କୁ କରାଯାଉ ବୃଦ୍ଧି। ପାଣି ବୋତଲ ଭିତରେ ଦେଶୀ ମଦ। ଭୁବନେଶ୍ୱରରୁ 10,000 ଲିଟର ଦେଶୀ ମଦ ଜବତ। 19 ଲକ୍ଷ ଟଙ୍କାର ମଦ ସହିତ ଜବତ ହେଲା ତିନୋଟି ଚାରିଚକିଆ ଗାଡ଼ି। ଚାରି ଜଣଙ୍କୁ ଗିରଫ କଲା ଅବକାରୀ ପୋଲିସ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ। ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର କହିଲେ, କେବଳ ପୁରୀକୁ କୁହାଯାଏ ଜଗନ୍ନାଥ ଧାମ, ଅନ୍ୟ ଜାଗାକୁ ଏପରି କୁହାଯାଇ ପାରିବ ନାହିଁ। ଏନେଇ ମମତା ବାନାର୍ଜୀଙ୍କୁ ଲେଖିବି ଚିଠି, ସରକାର ବି ନିଅନ୍ତୁ ପଦକ୍ଷେପ। ମହାପ୍ରଭୁଙ୍କ ନୀତିରେ ତ୍ରୁଟି ବିଚ୍ୟୁତି ହେବାକୁ ଦିଆଯିବନି। କେଭି ସିଂଦେଓ କହିଲେ, ପଦକ୍ଷେପ ନିଆଯିବ।